ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବ୍ଲକ ଓ ପୌରପାଳିକା ଆଗରେ ବିଜେଡିର ଧାରଣା। ଆଜି ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଯୁବ ଛାତ୍ର ଓ ମହିଳା ଦଳ ତରଫରୁ ଆଜି ସାରା ରାଜ୍ୟରେ ବ୍ଲକ ଓ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଆଉ ସେଥିରୁ ବାଦ୍ ପଡ଼ିନି ଭଦ୍ରକ। ଆଜି ଭଦ୍ରକ ବ୍ଲକ ପୌରପାଳିକା କାର୍ଯ୍ୟାଳୟ ଆଗରେ ବିଜୁ ଯୁବ ଛାତ୍ର ଓ ମହିଳା ଦଳ ତରଫରୁ ଅନେକ କର୍ମୀ ଆଜି ମୋଦି ସରକାରର ଗରିବ ମାରଣା ନୀତିକୁ ଘୋର ବିରୋଧ କରିବା ସଙ୍ଗେ ସଙ୍ଗେ ଗ୍ୟାସ ଦର କମ୍ କରିବା, ଗରିବ ଲୋକଙ୍କୁ ରୋଷେଇ ଘରକୁ ଆଶ୍ୱସ୍ତି ପ୍ରଦାନ କରିବାକୁ କହିଛନ୍ତି। ଯଦି ଆଗାମୀ ଦିନରେ ଦର କମ୍ ନ ହୁଏ, ତେବେ ବିଜୁ ଜନତା ଦଳ ତରଫରୁ ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ନେତୃମଣ୍ଡଳ।
ଭଦ୍ରକ ନିର୍ବାଚନ ମଣ୍ଡଳୀର ବ୍ଲକ ଅଫିସ ଏବଂ ପୌରପାଳିକା ଅଫିସ ସାମ୍ନାରେ ବ୍ଲକ ତରଫରୁ ଏବଂ ଟାଉନ ବିଜୁ ଜନତା ଦଳ ତରଫରୁ ପୌରପାଳିକା ଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି, ଯାହା ଏତେ ଅହେତୁକ ଦରଦାମ ବୃଦ୍ଧି ଘଟିଛି ଯେଉଁ ଗ୍ୟାସ୍ର, ସେହି ପ୍ରତିବାଦରେ। ଆପଣମାନେ ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯେଉଁ ମାରଣା ନୀତି, ଜ୍ୱଳନ୍ତ ଉଦାହରଣ ଦୁଇଟା ଏବେ ଦେଖିଥିବେ। କୃଷି ଆଇନ ଯେଉଁ ପ୍ରଣୟନ କରିଥିଲେ, ତାର ବାଧ୍ୟ ହୋଇ ସେ ପ୍ରତ୍ୟାହାର କଲେ, ଯେହେତୁ ସେଇଟା ଭୁଲ ଥିଲା। ସାଧାରଣ ଲୋକ ଯେତେବେଳେ ରାଜରାସ୍ତା ଓହ୍ଲେଇଲେ, ପାଖାପାଖି ବର୍ଷେ ଧରି ସେମାନେ ରାଜରାସ୍ତାରେ ବସିଲେ ଏବଂ ଯେହେତୁ ନିୟମଟି ଭୁଲ ଥିଲା, ବାଧ୍ୟ ହୋଇ ପ୍ରଧାନମନ୍ତ୍ରୀ ତାକୁ ପ୍ରତ୍ୟାହାର କଲେ, କେନ୍ଦ୍ର ସରକାର ପ୍ରତ୍ୟାହାର କଲା। ଏଇଭଳି ଆମେ ଯେତେବେଳେ ପେଟ୍ରୋଲ ଦର, ଡିଜେଲ ଦରଦାମ ବୃଦ୍ଧି ଘଟିଲା, ଆମେମାନେ ଯେତେବେଳେ ରାଜରାସ୍ତା ଓହ୍ଲେଇଥିଲୁ, ତାକୁ ମଧ୍ୟ ସେମାନେ ରେଟ୍କୁ କମେଇଥିଲେ। ଆଜି ଏ ଗ୍ୟାସ୍ ଉପରେ ଆମେ ଆପଣମାନେ ବସିଛୁ ଏଠି। ଆପଣମାନେ ଦେଖନ୍ତୁ ଯେ ସମୟ ଥିଲା ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ସେତେବେଳେ ତାଙ୍କର ଯେ ଅଛନ୍ତି ଏଠି ମନ୍ତ୍ରୀ ସ୍ମୃତି ଇରାନୀ, ସିଏ ସେତେବେଳେ ରାଜରାସ୍ତାରେ ଖାଲି ଗଡ଼ିଗଲେ, ଗଡ଼ି ଆଇଲେ, ଗ୍ୟାସ୍ ରେଟ୍ ବଢ଼ିଗଲା, 350 ଟଙ୍କା ସେତେବେଳେ ହେଇଥିଲା। ଖାଲି ଗଡ଼ି ଆଇଲେ, ଗଡ଼ି ଆଇଲେ। ଯେହେତୁ ସେ ଏକ ଅଭିନେତ୍ରୀ ଥିଲେ, ମାନେ କଳା ତାଙ୍କ ପାଖରେ ଏତେ ଭରପୁର ଥିଲା, ସେ ନାଟକ କରିଦେଲେ। ଆଜି 1000 ଟଙ୍କା ପାଖାପାଖି ଗ୍ୟାସ୍ ପହଞ୍ଚିଲାଣି, କାହିଁକି ତାଙ୍କ ଦେଖା ଦର୍ଶନ ନାହିଁ, ସେ ରାଜରାସ୍ତାରେ ଆଉ ଗଡ଼ୁନାହାନ୍ତି। ତ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି ସେଇ ସ୍ମୃତି ଇରାନୀଙ୍କୁ, ସିଏ ଆସି ଏଇ ଗ୍ୟାସ୍ ଦରଦାମ ବୃଦ୍ଧି ଉପରେ କିଛି କୁହନ୍ତୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।